କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସୀ ଗ୍ରାମ ପଞ୍ଚାୟତର ବାଲସୀ ଗ୍ରାମର ମୁଖ୍ୟ ରାସ୍ତାରେ କାଦୁଅ ଯୋଗୁଁ ଗମନାଗମନ କ୍ଷେତ୍ରରେ ଅନେକ ସମସ୍ୟା ଦେଖାଦେଇଛି। ଏହି ଗ୍ରାମର ମୁଖ୍ୟ ରାସ୍ତା ଉପରେ ସଦା ସର୍ବଦା କାଦୁଅ ଜମି ରହୁଛି। ରାସ୍ତା ପାର୍ଶ୍ୱରେ ଏକ ନଳକୂଅ ଥିବାରୁ ପଡ଼ାବାସୀମାନେ ପାଣି ପକାଉଛନ୍ତି। ଉକ୍ତ ରାସ୍ତାଟି ଖାଲୁଆ ହୋଇଥିବାରୁ ଗ୍ରୀଷ୍ମ ଋତୁରେ ମଧ୍ୟ ପାଣି ଜମି ରହି ପାଲଟି ଯାଇଛି ଏକ ଚିରଶ୍ରୋତା କେନାଲ, ଯାହା ଫଳରେ କାଦୁଅ ଯୋଗୁଁ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏତଦ୍ବ୍ୟତୀତ ସ୍କୁଲ ସମୟର ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲସୀ ଗ୍ରାମରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ସଦା ସର୍ବଦା ଏହି ରାସ୍ତା ଉପରେ ଗ୍ରାମର ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଯିବା ଆସିବା କରୁଥିବା ସମୟରେ ପିଲା ଛୁଆ ବୁଢ଼ାବୁଢ଼ୀମାନେ କାଦୁଅରେ ପଡ଼ୁଥିବାର ଦେଖିବାକୁ ମିଳୁଛି। ଆଗକୁ ଗଣପର୍ବ ନୂଆଖାଇ ଅଛି, ଘରଦ୍ୱାର ରାସ୍ତାଘାଟ ସଫାସୁତୁରା କରାଯିବ, କିନ୍ତୁ ଉକ୍ତ ରାସ୍ତା ପାର୍ଶ୍ୱରେ ଏକ ଡ୍ରେନ୍ ନିର୍ମାଣ ପାଇଁ ଗ୍ରାମବାସୀଙ୍କ ତରଫରୁ ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଅଭିଯୋଗ କରିଥିଲେ ସୁଦ୍ଧା କେହି ବି କର୍ଣ୍ଣପାତ କରୁନାହାନ୍ତି। ଏ ସଂକ୍ରାନ୍ତରେ ବାଲସୀ ଗ୍ରାମ ପଞ୍ଚାୟତର ପିଓ ଆନନ୍ଦ ମହାନନ୍ଦଙ୍କୁ ପଚାରିବାରୁ ରାସ୍ତା ନିର୍ମାଣ ପାଇଁ ପ୍ରପୋଜାଲ ପ୍ରସ୍ତୁତ କରିବି ବୋଲି ପ୍ରକାଶ କରିଥିଲେ। କେସିଙ୍ଗାରୁ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।